ଚାରିକୁଟିଆ ପୁରୀ, ଚାରିକୁଟିଆ ଛାଣିଦେଲେ, ନିଜ ଖାଇବା ବର୍ଗ ହେଇଗଲାରୁ ପ୍ଲେଟ୍ ଧରିକି ପଳେଇ ଆଇଲେ। Finally I am ready for what? ରୋଷେଇ ଏତେବେଳେ ଯାଏଁ କିଛି ବି କରିନି, ମାନେ ଡାଲି ଯାହା ବସିଥିଲା। ତା ସହିତ ତାଙ୍କର ଯେଉଁ ମେନ୍ ହୁଏ ନା ଜିନିଷ ପ୍ରସାଦ, ଯେଉଁ ଠେକୁଆ। ହଁ, ମଙ୍ଗଳମ ଭଗବାନ ବିଷ୍ଣୁ। କରେର ଅବସ୍ଥା ନାହିଁ। ତ ଇଏ ଗଲା ପୁରୀ ଆମ ସାର୍ଙ୍କର। ଆଜି ମୁଁ ଗାଧେଇ ପଳେଇଲି ତ ସାର୍ ଏଠି ଛାଣୁଛନ୍ତି ପୁରୀ, ସେ ବେଲିଛନ୍ତି ବି ପୁରୀ। ଏଇଟା ମୋ ପୁରୀ, ଗୋଲିଆ ଗୋଲିଆ ପୁରୀ, ଚାରିକୁଟିଆ ପୁରୀ, ଚାରିକୁଟିଆ। ତେଲଟା ଗରମ ହେଇନଥିଲା ବା, ଜଷ୍ଟ ପକେଇଲି, ପକେଇଦେଲ। ଏଇଠି ଫୁଲିଲା ପୁରୀ। Hey guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଦୁଇ ଜଣ ମିଶିକି ପୁରୀ ଛାଣୁଛୁ। ଆକ୍ଚୁଆଲି କ'ଣ ହେଲା, ମୁଁ ଗାଧେଇ ପଳେଇଲି। ଏଇ ସଣ୍ଡେଟା, କିନ୍ତୁ ସକାଳୁ ଉଠିକି ସବୁ କାମ ସରିସାରିଲାଣି ଆଉ ଗାଧେଇ ବି ସାରିଲିଣି। ତ ଗାଧେଇ ପଳେଇଲି, ତ ସେ ଭିତରେ ଆସିକି ହଜବେଣ୍ଡ ପଶିଗଲେ କିଚେନ୍କୁ। ଅଟା ଯେହେତୁ ଚକଟିକି ଥୋଇଥିଲି କରିବା ପାଇଁ, କ'ଣ କ'ଣ କହିବେ?
କରିବା ପାଇଁ ପୁରୀ ହେଇଗଲା କଟକ।
ହେ, ପୁରୀ ବନଉ ବନଉ ହେଇଯାଉଛି କଟକ। ଓକେ, ତ ମୁଁ ଜଲ୍ଦି ସେ ଛାଣିଦିଏ, ତାପରେ କଥା ହେଉଛି। କ'ଣ?
ନମସ୍ତେ।
ସରିଗଲା। ଥାନ୍ତୁ ସମସ୍ତେ। Which kind of song is this?
ମୁଁ ତିଆରି କରେ, ଭଲ ଲାଗୁନି ଏଟା?
କ'ଣ?
ନମସ୍ତେ ନମସ୍ତେ ନମସ୍ତେ, ଭଲରେ ଥାନ୍ତୁ।
ତ ଏଠି ସାଙ୍ଗ ହେଇକି ମିଶିକି ପୁରୀ ବେଲି ଦେଉଛି ମୁଁ, ଆଉ ସେ ଛାଣି ଦେଉଛନ୍ତି। ଏମିତି ସାଙ୍ଗ ହେଇକି କଲେ ମଜା ବି ଲାଗେ ଆଉ ଜଲ୍ଦି ବି ସରିଯାଏ। ଆଉ ପ୍ରାୟ ଜିନିଷରେ ମୋ ହଜବେଣ୍ଡ ମୋତେ ଏମିତି ହେଲ୍ପ ଆଉଟ୍ କରି ହିଁ ଦିଅନ୍ତି।
ସୋ ଫାଇନାଲି ପୁରୀ ତକ ଛାଣି ଦିଆ ସରିଲା। ଆଉ ଏବେ ବସିଛି, କ'ଣ କହୁଛି ମୁଁ, ଏବେ ବସିଛି ଚା ପାଣି, ଚା ଚା। ଆଉ ଆମ ସାର୍ ବି ସେଠି ଖାଇ ବି ସାରିଲେଣି, ଖାଇସାରିଲେଣି। ହେ ଭଗବାନ, ମାନେ କି ଝୁଟ କହୁଛ, ଲଜ୍ଜା ଲାଗୁନି? ନିଜେ ନିଜେ ଛାଣିଦେଲେ, ନିଜ ଖାଇବା ବର୍ଗ ହେଇଗଲାରୁ ପ୍ଲେଟ୍ ଧରିକି ପଳେଇ ଆଇଲେ, ଆଉ ଛାଣିଲେନି। ଆଉ ଏଇଠି ଗୋଟେ ଦେଖ ମୂଷା ଛୁଆ। ୟାର ତ ସଣ୍ଡେ, ଆଉ ଆଜି ଉଠିକି ବସିଛି, ଏତେବେଳେ ଯାଏଁ ବେଡ଼ରୁ ଆସିନି। ଉଠିବେନି କି? ଉଠିବେ କେବେ? କାଲି ଏକାଥରେ ସଣ୍ଡେ ସ୍କିପ୍ କରିଦିଅ, ମଣ୍ଡେ ଏକାଥରେ ଉଠିବ। ହଁ, ସରିଗଲା। Happy Sunday, guys. So I am so excited. ଆଉ ଆଜି ଏତେ ଖୁସି ଲାଗୁଛି ନା, ଏତେ ଦିନ ପରେ ମୁଁ ଆଜି ଡାନ୍ସ କଲି। ଗୋଟେ ସଦି, ଗୋଟେ ଯୁଗ ପରେ ବୋଧେ ମୁଁ ଡାନ୍ସ କଲି। ଦୋ ମୁଁ ଭଲ ବିଲକୁଲ ବି ଡାନ୍ସ କରେନି, ବଟ୍ ହଁ, ଡାନ୍ସ କରିବାକୁ ମୋତେ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ଆଉ ଯେଉଁଦିନ ମୁଁ ଡାନ୍ସ କରେ, ମୁଁ ସେଦିନ ସବୁଠୁ ବେଶୀ ହ୍ୟାପି ରୁହେ। Dance is my love କହିବାକୁ ଗଲେ। ଏମିତି ନୁହଁ କି ମୁଁ ବହୁତ ଭଲ ଡାନ୍ସ କରେ, ବହୁତ ବେକାର ଡାନ୍ସ କରେ, ବଟ୍ ବେଳେବେଳେ ହୁଏ ଏମିତି, ରିଲ୍ସରେ ଟ୍ରେଣ୍ଡିଂ ସଙ୍ଗ୍ ଗୁଡ଼ାକ ଥାଏ, ଟ୍ରେଣ୍ଡିଂ ଡାନ୍ସ ଷ୍ଟେପ୍ ଗୁଡ଼ାକ ଥାଏ, ଯେଉଁଟାକି ଭଲ ଲାଗେ, ପ୍ରାକ୍ଟିସ୍ କରିବାକୁ ଭଲ ଲାଗେ। ତ ଅଧଘଣ୍ଟା ହେଲା ବାସ୍ ମୁଁ ସେଇଆ କରୁଥିଲି। କାମ ସବୁ ପଡ଼ିକି ରହିଛି। ଦେଖନ୍ତୁ, ବ୍ରେକଫାଷ୍ଟ ସରିଗଲା, ହଜବେଣ୍ଡ ତାଙ୍କର ସେ ପଳେଇଗଲେ, ଆଉ କାମ ସବୁ ପଡ଼ିକି ରହିଛି। କିଛି ବି କରିନି, ବେଡ଼୍ ସଜାଡ଼ିନି, ନିଜ ହୁଲିଆ ଠିକ୍ କରିନି, ରୋଷେଇ କିଛି ଆରମ୍ଭ କରିନି। ଏଠି କପଡ଼ା ସବୁ ପଡ଼ିଛି, ଯେଉଁ ଇଏ ହେବ, ବାକି ଧୀରେ ଧୀରେ କି ହେବ, ସବୁ କିଛି ହେବ। ଆଉ ଆଜି ଆମେ ମା ପୁଅ ବନେଇବୁ ବହୁତ ସାରା ରିଲ୍ସ ନା। ହଁ, ସୋ ସଣ୍ଡେଟା ତ ସଣ୍ଡେ ଏମିତି କିଛି ସେଲିବ୍ରେଟ୍ କରିବା। ଆକ୍ଚୁଆଲି ଆମେ ଆମ ମା ପୁଅ କମ୍ପାନୀ ବହୁତ ଏନ୍ଜୟ କରୁ, ଭଲ ଲାଗେ ଆମକୁ। ତ ଘରେ ଏକା ଯେହେତୁ ରହୁଛୁ, ପ୍ରାୟ ସମୟ ହଜବେଣ୍ଡ ରହୁନାହାନ୍ତି, ତ ଆମେ ମା ପୁଅ ଆମର କମ୍ପାନୀ ଏନ୍ଜୟ କରୁ। ଏମିତି ବହୁତ ଗୁଡ଼ାଏ ଦିନ ଥାଏ, ବହୁତ ଗୁଡ଼ାଏ ଫେଷ୍ଟିଭ୍ ଦିନ ଥାଏ, ଯେଉଁଦିନ ଆମେ ଏକା ଥାଉ। ତ ଆଗରୁ ମୋତେ ଏକା ଫିଲ୍ ହେଉଥିଲା, କିନ୍ତୁ ସିରିୟସଲି ଏବେ ପ୍ରିନ୍ସୁ ଟିକେ ଟିକେ ବଡ଼ ହେଇ ବସିଲାଣି, ଆମେ ଦୁଇ ଜଣ ନିଜ କମ୍ପାନୀ ଏନ୍ଜୟ କରି ବସୁଛୁ। ତ ଆଗକୁ ମୋତେ ପ୍ରୋବ୍ଲେମ୍ ହେବ, I no, କାରଣ ସେ ବଡ଼ ହେଇଗଲା ପରେ ସେ ଥୋଡ଼େ ନା ମୋ ସହିତ ଏମିତି ପାର୍ଟନରସିପ୍ କରିବ, ନିହାତି ସେ ଉଡ଼ିଯିବ, I no.
ବଟ୍ ଏବେ ତ କମ୍ପାନୀଟା ଏନ୍ଜୟ କରିନି। ଆଉ ଆମେ ଆକ୍ଚୁଆଲି ବହୁତ ଏନ୍ଜୟ କରୁ। କୌଣସି କାମ ହଉ, ଖେଳି ମାନେ ପାଠପଢ଼ାଠୁ ନେଇକି ପ୍ରତ୍ୟେକ ଜିନିଷ ଆମେ ଏନ୍ଜୟ କରୁ ନା ବି। ପାଠପଢ଼ା ବି ଆମେ ମିଶିକି ପାଠ ପଢ଼ୁ। ମୁଁ ତା ପାଖରେ ବସିକି ପାଠ ପଢ଼େ, ମାନେ ପଢ଼ାଏ। ତ ମିଶିକି ଲର୍ନ କରୁ ନା। ଗୋଟେ ଯଦି ଜିନିଷ ଲର୍ନ କରିବାର ଅଛି, ଯଦି ତାକୁ ଡିଫିକଲ୍ଟ ହେଉଛି, ମୁଁ ତାକୁ ବସେଇକି ଲର୍ନ କରେ, ତ ତାକୁ ବି ଇଜି ହେଇଯାଏ। ଆଉ ଆମେ ଦୁଇ ଜଣ କମ୍ପାନୀ ଏନ୍ଜୟ କରୁ। ଘରେ ଆମକୁ ବିଲକୁଲ ବି ଫିଲ୍ ହୁଏନି ଆମେ ଏକା ଅଛୁ ବୋଲିକି। ଫିଲ୍ ହୁଏ?
ନା।
ଏଠି ଗୋଡ଼ି ହେଇକି ବସି ପଡ଼ିଲା। ତ ଆଜି ଯେହେତୁ ସଣ୍ଡେ, ଆଜି ପାଠକୁ ଆମେ ରଖିବୁ ସାଇଡ଼୍ରେ। ମୁଣ୍ଡକୁ ବି ବ୍ରେକ୍ ଦେବାର ନିହାତି ଦରକାର ଆକ୍ଚୁଆଲି। ଏତେ ଇସ୍ ଜାଣିନଥିଲା ଲୋ, ଇସ୍ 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 ଖୁସି। ତ ନା, ପିଲାଙ୍କୁ ଗୋଟେ ଦିନ ଛାଡ଼ିଦେବା ନିହାତି ଦରକାର। ଏକ୍ଜାମ୍ ଏକ୍ଜାମ୍ ଏକ୍ଜାମ୍, ପାଠ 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 ହେଇକି ବାୟା ହେଇଯାଉଛନ୍ତି। ତ ତାଙ୍କର ବି ରିଲାକ୍ସମେଣ୍ଟ ନିହାତି ଦରକାର। ତ ଆଜି ଟୋଟାଲି ହେଉଛି ଛୁଟି ଡେ। ତା ସାଙ୍ଗକୁ ଆମେ ବନେଇବୁ ଢେର ସାରା ରିଲ୍ସ, ତା ସାଙ୍ଗକୁ ଆମେ ବନେଇବୁ ଆକ୍ଟିଭିଟି, କାରଣ ଆକ୍ଟିଭିଟି ନହେଲେ ନ ଚଳେ।
ଦୁଇଟା ଅଛି, ଆଉ କିଛି ନାହିଁ।
ତିନିଟା, ହିନ୍ଦୀ ଗ୍ରାମାର, ହିନ୍ଦୀ ରିଡର ଆଉ ଓଡ଼ିଆ। ୟେସ୍, ତ ତିନିଟା ଆକ୍ଟିଭିଟି ଆମକୁ ବନେଇବାର ଅଛି। ତ ଆକ୍ଟିଭିଟିଟା ବନେଇଦେବୁ, ଟାଇମ୍ ଲାଗିବନି। ତ ବାସ୍, ଆଉ ଗପିବାନି, ଯିବା ଟିକେ କାମ କରିଦେବି, ଟିକେ ରେଡ଼ି ହେଇଯିବି, ରିଲ୍ସ ବନେଇବା। କାମ ସହିତ ହିଁ କରିବା, ନହେଲେ ନା ହେବନି। ଚାଲ। So finally I am ready for what? For making reels. ମା ପୁଅ ରିଲ୍ସ ବନେଇବୁ, ତ ସେଇଥିପାଇଁ ଡ୍ରେସ୍ଟା ଚେଞ୍ଜ କରିଦେଲି। ଆକ୍ଚୁଆଲି ମୁଁ ଗୋଟେ ହିଁ ଡ୍ରେସ୍ରେ ରିଲ୍ସ ମୋର ହେଇଗଲା। ଆକ୍ଚୁଆଲି ଗୋଟେ ଦିନରେ ଆମେ ଚାରି ପାଞ୍ଚଟା ଛଅଟା ଲେଖେ ରିଲ୍ସ ବନା ହେଉଛି। ତାପରେ ଗୋଟେ ଗୋଟେ କି ଆମେ ଫ୍ରି କରିବାର ହେଉଛି, ମାନେ ପୋଷ୍ଟ କରିବାର ହେଉଛି। କିନ୍ତୁ ସେଇ ଚାରି ପାଞ୍ଚଟା ଭିଡ଼ିଓରେ ଗୋଟେ ଡ୍ରେସ୍ରେ ହଜବେଣ୍ଡ ଦେଖିଲେ କହିଲେ, କହୁଛନ୍ତି କି ତୋ ପାଖରେ କ'ଣ ଗୋଟେ ଡ୍ରେସ୍ ଅଛି, ଡ୍ରେସ୍ ଚେଞ୍ଜ କରୁନୁ, ଗୋଟେ ଡ୍ରେସ୍ରେ ବନଉଛୁ? ସେଥିପାଇଁ ଆଜି ଟିକେ ଅଲଗା କିଣ୍ଡା ଡ୍ରେସ୍ ପିନ୍ଧିଦେଇଛି। କିନ୍ତୁ ସେଇ ଯେଉଁ ଗ୍ରୀନ୍ କଲର୍ ଡ୍ରେସ୍ରେ ନା ବହୁତ ବଢ଼ିଆ ସେ ରିଲ୍ସ ହେଉଛି। ଆକ୍ଚୁଆଲି ବହୁତ ଭଲ ଦେଖା ବି ଯାଉଛି। ଏଥିରେ ଭଲ ହେବ କି ନାହିଁ I don't know, but ସୁଟ୍ଟା ପିନ୍ଧିଦେଲି। ତ ଯିବା। ପ୍ରିନ୍ସୁ ବି ରେଡ଼ି ହେଉଛି। ରେଡ଼ି କ'ଣ, ସେ ଖାଲି ସାର୍ଟଟା ଚେଞ୍ଜ କରୁଛି। ହାଫ୍ ସାର୍ଟଟା ପିନ୍ଧିକି ସାର୍ଟ ଚେଞ୍ଜ କରିବ। ଆଉ ଏଠି ମୋ ରୋଷେଇ ନା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଡାଲି ହେଇସାରିଲାଣି, ଭାତ ପାଣି ବସେଇଛି। ଇଏ ବ୍ରେକଫାଷ୍ଟର କିଛି ବାସନ ପୁଣି ପଡ଼ିଛି। ତ କାମ ବି ହେଉଛି, ମସ୍ତି ବି ହେଉଛି, ଏମିତି ହେବ। ଆଉ ନା ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଏଇ ଲାଇଟ୍ ଲଗେଇଲି। ଇପି ମାନେ ମୋତେ ନା ଇଲେକ୍ଟ୍ରିସିଟିରୁ ବହୁତ ଡର ଲାଗେ। ତ କିନ୍ତୁ ଏଠି ଲାଇଟିଂ ପ୍ରୋବ୍ଲେମ୍ ହେଉଥିଲା। ଏ ଲାଇଟ୍ଟା ଖୋଲିକି ହଜବେଣ୍ଡ ନେଇଯାଇଥିଲେ ସେଠି, କ'ଣ ପାଇଁ ଗୋଟେ କାମ ଥିଲା ତାଙ୍କର। ଚୁଟି କ'ଣ ଉଠି ଉଠି ପଡ଼ିଲାଣି। ଏ ବସେ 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 ବସେ। ତ ଏଇଟା ମୋ ନ୍ୟୁ ହେୟାର ଷ୍ଟାଇଲ୍। କେମିତି ଲାଗୁଛି ଜଣେଇବେ। ଭଲ ଲାଗୁଛି ନା? ଟିକେ ଫ୍ଲପି ଫ୍ଲପି ହେଇକି, ଟିକେ ବବଲି ବବଲି ଟିକେ ଦିଶୁଛି। ଟିକେ କ'ଣ ମୁଁ କହୁଛି, ପାଗଳ ହେଇଯାଇଛି। ତ ବାସ୍, ବେଡ଼୍ ବି ସଜାଡ଼ା ସରିଲାଣି। ଇଆଡ଼େ କାମ ବି ଚାଲିଛି, ଇଆଡ଼େ ମସ୍ତି ବି ଚାଲିଛି ମା ପୁଅର। ତ ଚାରି ପାଞ୍ଚଟା ରିଲ୍ସ ବନେଇଦେଲା ପରେ ତାପରେ ମୋର ପୁଣି ବ୍ଲଗ୍ ପୋଷ୍ଟିଂ ଆଣ୍ଡ ଅଲ୍ ଅଛି। ହଁ, ତ କହୁଥିଲି ଏଇ ଲାଇଟ୍ଟା। ହଁ, କ'ଣ ହେଲା? ହଁ, କଟିଯାଇଥିବ ଏଇଟା। ତ ମୁଁ କ'ଣ କହୁଥିଲି? ହଁ, ଏଇ ଲାଇଟ୍ସଟା ନା ଇଲେକ୍ଟ୍ରିସିଟିରୁ ମୋତେ ବହୁତ ଡର ଲାଗେ, କିନ୍ତୁ ସାହସ କରିକି ଲାଇଟ୍ଟା ଅନ୍ ଲଗେଇଲି, କାରଣ ଲାଇଟିଂର ନହେଲେ ଇସ୍ୟୁ ହେଉଛି। ତ ଚାଲ, ବ୍ଲଗ୍ ନୁହଁ, କିଛିଟା ରିଲ୍ସ ବନେଇ ଦେଉଛି। ତାପରେ ପୁଣି ମୋତେ ବ୍ଲଗ୍ର କାମ ବି, ଏଡ଼ିଟିଂ ତ ସରିଯାଇଛି, ପୋଷ୍ଟିଂ ଆଣ୍ଡ ଅଲ୍ କରିବାର ଅଛି, ଟିକେ ଟିକେ କାମ ଅଛି। ଆଉ ତ ଚାଲ, ଇପି P P P P P P.
Backup.
ଆମେ କ'ଣ ପାଇଁ ଏତେ ଖୁସି ହଉଛି?
Backup. Backup ହେଇଗଲାଣି।
Not backup, this is pack up and pack up ହେଇନି, ଜଷ୍ଟ ଷ୍ଟାର୍ଟ ହେଲା। ତ ରୋଲ୍ ଆକ୍ସନ୍, କ'ଣଟା? Roll camera action.
ହଁ।
Yes.
Roll camera action.
ଇପି। ବହୁତ ସାରା ରିଲ୍ସ ହେଇଗଲାଣି, ଆଉ ଏତେ ସାରା ରିଲ୍ସ ହେଇଗଲାଣି ଯେ କହିଲେ ନ ସରେ। ଆଉ ମୁଁ ରୋଷେଇ ଏତେବେଳେ ଯାଏଁ କିଛି ବି କରିନି, ମାନେ ଡାଲି ଯାହା ବସିଥିଲା। ତ ମୁଁ ଯାଇକି ଟିକେ ଭାତ ଚାଉଳ ଲଗେଇ ଦେଇକି ଆସେ। ଆଉ ଏ ପୋଜିସନରେ ବସିକି ରିଲ୍ସ ବନଉଥିଲି, ଭଲ ଥିଲା। ତ ଭାତଟା ଲଗେଇ ଦେଇକି ଆସେ, ଆଉ ଦୁଇ ଚାରିଟା ରିଲ୍ସ ବାଡ଼େଇବା। ଆଉ ଡ୍ରେସ୍ ପିନ୍ଧିଛି ମାନେ ତ ରିଲ୍ସ ବାଡ଼େଇବା। ଆଜି ମୋର ଫେଭରେଟ୍ ଟ୍ରେଣ୍ଡିଂ ରିଲ୍ସ ଗୋଟେ ବନେଇବାର ଅଛି। ଓ କି ଦୁଃଖ, ଓ କି ଦୁଃଖ, ଓ କି। ଗୁଡ୍ ଇଭିନିଂ ଗାଇସ୍। ଆଜି ସଣ୍ଡେଟାରେ ବି ମୁଁ ଘରୁ ବାହାରି ପାରିଲିନି। ଆଉ କ'ଣ ଅଳସେଇକି ଦ୍ୱିପହରେ ଅଳସେଇ ଦେଲି, ତ ଘରୁ ବାହାରି ପାରିଲିନି। ମୁଁ ଭାବିଥିଲି ଆଜି ପ୍ରିନ୍ସୁ ସହିତ ଟିକେ ପାର୍କ ଯିବି, ଯାଇପାରିଲିନି, ସେ ଏକା ହିଁ ଗଲା। ଖାଉ ଖାଉ ଆଜି ବହୁତ ଡେରି ହେଇଗଲା, ମାନେ ହଜବେଣ୍ଡ ଆସିଲେ ଲେଟ୍ରେ, ତ ଖାଉ ଖାଉ ଆମର କେତେ 3:30 ପରେ ହେଇଗଲା ଖାଇକି ଉଠୁ ଉଠୁ। ତ ଆଉ ଟିକେ ଅଳସ ଅଳସ ଲାଗିଲା, ବସି ପଡ଼ିଲି। ଆଉ କ'ଣ ରୋଷେଇବାସ କଲି ସେଇଟା ବି ଦେଖିଲିନି, କାରଣ ରୋଷେଇ ତ ଡେରି ହେଲା ନା, ତ ବହୁତ ଜଲ୍ଦି ଜଲ୍ଦି ବି ମୁଁ ରୋଷେଇ କଲି। ଆଉ ଆଜି ନା ବିହାରର ଛଟ୍ ପୂଜା। ମୋତେ କାହିଁକି ଏତେ କ୍ରେଜ୍ ହେଉଛି କେଜାଣି ଦେଖିବାକୁ। ପ୍ରତିବର୍ଷ ଆକ୍ଚୁଆଲି 2-3 ବର୍ଷ ହେଲା ଯେଉଁ ୟୁଟ୍ୟୁବ୍ ଇନଷ୍ଟା ଖୋଲିଦେଲା ମାନେ ଯେଉଁ ଛଟ୍ ପୂଜାର ସବୁ ଆସୁଛି ନା, ତ ମୁଁ ବ୍ଲଗ୍ ଗୁଡ଼ାକ ଛଟ୍ ପୂଜାର ଦେଖେ। ମୋତେ ବହୁତ ହି ଭଲ ଲାଗେ ୟାର, ବହୁତ ହି ଭଲ ଲାଗେ। ଲିଟରାଲି ସେମାନେ ଏତେ ଶ୍ରଦ୍ଧାରେ କରନ୍ତି, ଏତିକି ଟିକେ ଟିକେ ଜିନିଷକୁ ମାନନ୍ତି। ମାନେ ଆମେ ଯେମିତି ମାଣବସା ଗୁରୁବାରରେ ପ୍ରତ୍ୟେକ ଜିନିଷକୁ ଭଲସେ ପୁରା କରାଯାଏ, ସେଇ ଭଳିଆ ସେଇ ଛଟ୍ ପୂଜା ଯେଉଁ 3 ଦିନ ଛଟ୍ ପୂଜା ତାଙ୍କର କରନ୍ତି, 3 ଦିନ ନା 4 ଦିନ କରନ୍ତି, ବହୁତ କିଛି ମାନିବାର ଥାଏ, ନୀତି ନିୟମ ବହୁତ କିଛି ମାନିବାର ଥାଏ। ଘର ସଫା ସଫିଠୁ ଆରମ୍ଭ କରି ଛୋଟ ମୋଟ ଜିନିଷଠୁ ଆରମ୍ଭ କରି ମୁଁ ବହୁତ ଗୁଡ଼ାଏ ବ୍ଲଗ୍ ଫଲୋ କରେ ଏଇ ସ୍ପେଶାଲି ଏଇ ଛଟ୍ ପୂଜା ଟାଇମ୍ରେ, ଅନ୍ୟ ଟାଇମ୍ରେ ନୁହଁ। ମୋତେ ଭଲ ଲାଗେ ଦେଖିବାକୁ, କାହିଁକି କେଜାଣି ମୋତେ ଭଲ ଲାଗେ ରିଚୁଆଲ୍ସ, ଫେଷ୍ଟିଭାଲ୍ସ ଏସବୁ ଜିନିଷ ଦେଖିବାକୁ ବହୁତ ଭଲ ଲାଗେ ମୋତେ। ଆଉ ତା ସହିତ ତାଙ୍କର ଯେଉଁ ମେନ୍ ହୁଏ ନା ଜିନିଷ ପ୍ରସାଦ, ଯେଉଁ ଠେକୁଆ, ରିଏଲି ଅସମ୍ ୟାର, ଆକ୍ଚୁଆଲି ବହୁତ ଟେଷ୍ଟି। ମୁଁ ଖାଇଛି ଆକ୍ଚୁଆଲି 3-4 ବର୍ଷ ଆମକୁ ମିଳିଥିଲା ଏଇ ଛଟ୍ ପୂଜା ଟାଇମ୍ରେ। ହଜବେଣ୍ଡଙ୍କର ଜଣେ ଚିହ୍ନା ଥିଲେ, ତ ସେମାନେ ଆଣିକି ଦେଇଥିଲେ ଠେକୁଆ। ଏତେ ଟେଷ୍ଟି ଲାଗେ, ଯେଉଁ କୁହନ୍ତି ଠେକୁଆର ମାନେ ଗୋଟେ ଲାଜବାବ ଟେଷ୍ଟ ବୋଲିକି, ସତ କଥା। ଠେକୁଆର ମାନେ ମୁଁ ଏଇ ଲାଷ୍ଟ ବର୍ଷ ବି ମିଳିନଥିଲା ଆମକୁ, ଏଇ ବର୍ଷ ବି ମିଳୁନି ବୋଧେ, ମାନେ କାରଣ ସେମାନେ ଯେଉଁମାନେ ଦେଉଥିଲେ ସେମାନେ ଆଉ ନାହାନ୍ତି ଏଠି ବୋଧେ। ତ ମୋତେ ବହୁତ ଭଲ ଲାଗେ ସ୍ପେଶାଲି ଠେକୁଆଟା। କାଶ ମିଳିଯାଆନ୍ତା, କେଉଁ କେଉଁ ବିହାରୀ ଗୋଟେ ସାଙ୍ଗ ମିଳିଯାଆନ୍ତା ଆଉ ଟିକେ ଠେକୁଆ ଫେକୁଆ ମିଳିଯାଆନ୍ତା। ମୁଁ ସେଇଆ ଭାବେ ଏଇ ଛଟ୍ ପୂଜା ଟାଇମ୍ରେ ସବୁବେଳେ। ବହୁତ ବହୁତ ଲାଜବାବ ଟେଷ୍ଟ ଥାଏ, ଯିଏ ଟେଷ୍ଟ କରିଛି ସେ ହିଁ ଜାଣିଥିବ ଠେକୁଆର ଟେଷ୍ଟ କ'ଣ, ବହୁତ ହି ଭଲ। ତ ମୁଁ ବାସ୍ ଆଜି ଦିନ ସାରା ସେଇ ଛଟ୍ ପୂଜା ବ୍ଲଗ୍ ଗୁଡ଼ାକ ଫଲୋ କରୁଛି, ମୋତେ ବହୁତ ଲିଟରାଲି ବହୁତ ଭଲ ଲାଗୁଛି। ଆସିଗଲ? କ'ଣ ହେଲା?
ଲେଟ୍ ହେଇଗଲା।
ତୁ ଲେଟ୍ ହେଇଗଲା ବୋଲି ଦୌଡ଼ି ଦୌଡ଼ି ଆସିଛୁ କି? ହଁ, ଏତେ ବି ଲେଟ୍ ହେଇନି। ଡରିଯାଏ ଆକ୍ଚୁଆଲି, କାଳେ ବାବା ପାଟି କରିବେ ନା।
କିଏ ଖେଳି ଆସୁନାହାନ୍ତି, ଖାଲି କହୁଛନ୍ତି 5ଟା ସିଧା 5 ଟଙ୍କା। ଆଉ ମୁଁ ଖେଳିବିନି, ସୋମବାର ଆସିବି। କ'ଣ କହିଲେ ମୁଁ ଆସିବିନି।
ତୁ କାହିଁ ଯାଉଛୁ କି? ଏ ତ ଆସୁନାହାନ୍ତି, କାରଣ ସନ୍ଧ୍ୟା ହେଇଯାଉଛି ଜଲ୍ଦି, ପିଲା ସବୁ ସନ୍ଧ୍ୟାରେ ଖେଳୁଛନ୍ତି।
ଗୋଟେ ପିଲା ହେଇଗଲା, ଗୋଟେ ପିଲା ଆଇଲେ, ଗୋଟେ ପିଲା ହେଇଗଲା ତ।
ଆମେ ତ ସନ୍ଧ୍ୟାରେ ଖେଳିପାରିବାନି। ସେ ନିଜେ ଲୁଗା ପିନ୍ଧି ଜାଣିଛି, ସେ ମୋତେ ଶିଖଉଛି, କହୁଛି ମୁଁ ଶିଖିଛି, ତୁ କିଛି ଜାଣିନୁ। ଆଚ୍ଛା, ଆଉ ଦେଖେଇବାନି, ତାପରେ କଚା ମାରିବ।
ହେଲା ଏମିତି ରହିଲୁ।
ଆରେ ମା, ନିଜେ ଲୁଗା ପିନ୍ଧି ବି ଜାଣିଲାଣି ରେ, ଜାଣିଲାଣି ରେ। ମୁଁ ଜାଣୁନି, ସେ ନିଜେ ଜାଣୁଛି ପିନ୍ଧି। ହେଇଗଲା, ଧୂପ ଦେବା ପାଇଁ ରେଡ଼ି? ଆଁ, ହେଲା ହେଲା, ପରଫେକ୍ଟ ହେଲା। ଯା ଜଲ୍ଦି ଧୂପ ଦେଇକି ଆ, ମୁଁ ନା ଆକ୍ଟିଭିଟିର କାଢୁଛି। ଆରେ ଗୋଟେ ଧରିଲୁନି ଗାମୁଛା। ଚାଲିଲେ ବ୍ରାହ୍ମଣ। ହଁ, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ, ତାପରେ ନେକ୍ସଟ ଲାଇନ୍ ମଙ୍ଗଳମ ମଧୁସୂଦନ। ହଁ, ତାପରେ ଜାଣିନି, ମହାପ୍ରଭୁଙ୍କୁ କହିଦେବୁ, ତାପରେ ମୁଁ ଜାଣିନି। ହଉ ହଉ, ଜଲ୍ଦି ଧୂପ ଦେ।
ହ୍ୟାଲୋ ଗାଇସ୍, ଆମେ ରାତିରେ ଆକ୍ଟିଭିଟି କରୁଛୁ। ଆମେ ଅଧା ସରିଲାଣି, ମୁଁ ମାମା ହେଲ୍ପ କରୁଥିଲି। ଅବିକା ଟାଇମ୍ ହେଲାଣି 12 ହେଲାଣି। ଆମେ ଅବିକା ଯାଏଁ ଅବିକା କରୁଛୁ। ଅବିକା ଖାଲି ଅଧା କାମ ରହିଗଲା ପେଷ୍ଟ କରିବା ପାଇଁ।
ବାକି ସବୁ କମ୍ପ୍ଲିଟ୍ ହେଇଗଲା?
ହଁ।
ଦେଖିଦେ।
ଏଇଠି ଦେଖନ୍ତୁ, ଏଇଠି ସବୁ ହେଇଗଲା।
ଲାଷ୍ଟରେ ଫାଇନାଲ ହେଲା ପରେ ଆମେ ଦେଖୁଛୁ। ରାତି 12ଟା ହେଲାଣି, ଆମେ ମା ଆଉ ପୁଅ ବସିକି ଆକ୍ଟିଭିଟି କରୁଛୁ।
ଆକ୍ଟିଭିଟି କରୁଛୁ।
ଫାଇନାଲି କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖାଉଛି। ସୋ ଟାଇମ୍ ଆସିକି ରାତି 12ଟା ହେଲାଣି ଆଉ ଫାଇନାଲି ପ୍ରିନ୍ସୁର ବନ୍ଦର ଆକ୍ଟିଭିଟି କମ୍ପ୍ଲିଟ୍ ହେଲା। ୟାର, ଫାଲତୁ ଧନ୍ଦା ଗୁଡ଼ାକ ଖାଲି ଲଗେଇଥାନ୍ତି। ସବୁ କାଟି କୁଟି ଲେଖି ଲୁଖା ଚିପକେଇ ଚିପକେଇ କିଛିଟା କଲର୍ କରାଗଲା। ତ ଏତେ ସବୁ ଧନ୍ଦା କଲାବେଳକୁ ମାନେ 2 ଘଣ୍ଟା ଲାଗିଲାଣି। ସୋ ମୁଁ ତ ବିଲକୁଲ ବି ଜାଣିପାରିନି ଏ ଫାଲତୁ ଆକ୍ଟିଭିଟିର କାମ କ'ଣ। ଆକ୍ଚୁଆଲି ଅଛି ଆକ୍ଟିଭିଟିର କାମ, କିନ୍ତୁ ଏସବୁ ଜିନିଷ ସ୍କୁଲରେ ତୁମେ କରିବା କଥା ନା।
ଦେଇ ଦେଉଛ, ଘରୁ କରିକି ଆଣ। ଫାଲତୁ ଆକ୍ଟିଭିଟିରେ ଖାଲି 2-2 ଘଣ୍ଟା ଯାଉଛି। ସେଇ ସକାଶେ ରାତିରେ ହିଁ କରୁଛି କି ରାତିରେ ମୋତେ ଆରାମସେ ଶାନ୍ତିରେ ବସି ନୋ ଡିଷ୍ଟର୍ବାନ୍ସରେ କାମ କରିବି ବୋଲିକି। ଆଉ ଫାଇନାଲି ହେଇଗଲା। ଆଉ ଗୋଟେ ଓଡ଼ିଆ ଆକ୍ଟିଭିଟି ରହିଲା, କାରଣ ଦୋକାନ ବନ୍ଦ ଥିଲା, ଆଜି ଯାଇପାରିଲୁନି। ତ କାଲି କରିବୁ ସେଇ ଜିନିଷଟା। କାଲି ପୁଣି ପାଟି କରିବି ନା କ'ଣ କେଜାଣି, ଦେଖାଯାଉ। ତ ବାସ୍ ସେ ହେଉଛି କଥା। ତ ଆଜିର ବ୍ଲଗ୍ ବି ଏଣ୍ଡ କରିବା। ପ୍ରିନ୍ସୁ ବି ଶୋଇଗଲାଣି, ମୁଁ ବି ଯାଉଛି ଶୋଇବି। ଦେଖାବା କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏ ନମସ୍ତେ, ଭଲ ହେଇଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, love you all, bye bye, say bye. ଶୋଇପଡ଼ିଲାଣି, ବାଏ।